ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ତ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ରବିବାର। ଆଉ ଜାଣିଥିବେ ତ ମୋର ବ୍ୟସ୍ତ ବିବ୍ରତ ଜୀବନ, ସବୁବେଳେ ପାଇଁ ବହୁତ ବ୍ୟସ୍ତ ମୁଁ ଥାଏ। ଆଉ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜାପୂଜି ସାରିକି ମୋର ସବୁ କାମ ସାରିଲାଣି। ଏବେ ଯିବା ଟିକେ ଚାହା ପିଇବା। ଆମର ଠାକୁରଙ୍କ ବାଲ୍ଟିଟା ଏଠି ରଖିଛି, ଏଟା ନେଇକରି ଆମେ ଯିବା ଭାରି।
99 ନମ୍ବରଟା ତାଙ୍କ ଘର ନମ୍ବରଟା ବୋଧେ।
ବଡ଼। ଦିଅ।
ତମର କ'ଣ କହୁଛୁ?
ମୁଁ ଟିକେ ଛେଚିଲି, ଆଉ ମୁଁ ଟିକେ କାହିଁ ବସିବି, ଟିକେ ଖାଲି।
ତୋର କ'ଣ ହେଇଛି? ତ ସେମିତି ଠୁଙ୍କି ଦେଇ ଯାଉଛ, ସବୁ ମାଟି ଗୋଡ଼ ତ ଖାଇବା ତୋର।
ଖାଇପାରିବ ତ?
ଆଉ ଟିକେ।
ଏମିତି ପାଟିରେ ପକେଇବ। ଧୀରେ ଧୀରେ କରି ଗଳିବ, ତଣ୍ଟିରେ ନାଗିବ, ନହେଲେ ନାକ ଆଡ଼େ ପାଟି ଆଡ଼େ ବାନ୍ତି କରିବ।
ଧୀରେ ଧୀରେ କି ଗିଳିବି।
ଖାଇବା ଗିଳିଦେଲି। ଦେଖିବ, ଅଦା ଲୁଣ ଖାଇଦେଲେ ପୁରା ପେଟ ଭଲ ହେଇଯିବ। ଅଧା ଆଉ କାଢ଼ୁନ, ଅଧା ଅଧା କରି ଖାଉନ, ଏକାଥରେ ସେ ଯିବ। ହଁ, ଟିକେ ନଉନ, ହଁ, ପାଣି ଟିକେ ପିଉନ। କେମିତି ହେଲା? ଆଉ ଗୋଟାଏ ଏକାଥରକେ ସେ ଯିବନି, ଛେଦ୍ରା ଛେଦ୍ରା ଗୁରା। ପେଟ କଣ ହେଉଛି, ଅଦା ଲୁଣ ଦିଆଯାଇଛି ଖାଇବା ପାଇଁ ସକାଳୁ ସକାଳୁ। ନିଅ, ଟିକେ ଥାପୁଡ଼ାଇ ଚା ନିଅ।
ଯଦି ପେଟ ଗୁଡ଼ୁଗୁଡ଼ୁ ହଉଛି, ଖାଲି ଝାଡ଼ା ଦେଖଉଥିବ।
ଯେତେବେଳେ ଯିବ ଖାଲି ପାଣି ଭଳିଆ ହବ। ଆଉ ଯେତେ ପାଣି ପିଇପାରିବ, ସଫିସିଏଣ୍ଟ ପାଣି ପିଇବ। ORS ଆଉ ନାହିଁ କି ତମର? ଥିବ ବା ବୋଧେ। ORS।
ନଉନ, ତମେ ନେଇଯା, ପକେଇଦିଅ।
ଏଇ ମହେଶ ହାତ ସବୁ ଦେଇଦେଉଛି।
ହଁ ତ।
ବାପା ମା ଖାଇବେ। କାଇଁ ହାତ ଧୋଇବେ?
ହଁ, ଦବୁ। ଝୋଳ। ଅଳ୍ପ ବୋଲି ତ ଏତେ ଖାଇଲେ। ମୋତେ ଯେଉଁ ଡାଲିରେ ଖାଲି ଡାଲି ଆଉ ଆଳୁ ବା ଖାଲି ଡାଲି ଆଳୁ ମୋତେ ଭଲ ଲାଗେ ଖାଇବାକୁ। ଡାଲି ଆଉ ଆଳୁ ଗୁଣ୍ଡ ପଡ଼ିଥିବ, ଆଉ କିଛି ଭଲ ଲାଗିବନି। ତାଙ୍କର ଝାଡ଼ା ହେଉଛି ବୋଲି ସେ ସଜ ପଖାଳ ଭାତ ଖାଉନ୍ତି, ଇଏ ଭାତ ମାଛ ତରକାରୀ ଖାଆନ୍ତି। ମୁଁ ସାଧା ଖାଉଛି, ଭାତ, ଡାଲି, ଆମ୍ବ ଚଟଣି, ପାମ୍ପଡ଼ ଏମିତି ସବୁ ଖାଉଛି।
ମୁଁ ଅଳ୍ପ ବାଢ଼ିଥିଲି, ମୋତେ କହିଲେ ଆଉ ଦେ। ମୁଁ ନା ପେଟ ଖରାପ, ଖାଇପାରିବିନି।
ରଖିଲି ବା ସେଇଠି, କହୁଛି ତମକୁ।
ସେ କଡ଼େଇ ଥୁଆ ହେଇଥିଲା ତା ପଛପଟୁ। ଆଜି ଆମ ବାପାଙ୍କ ମାମୁଁ ଘର ଲୋକ ସବୁ ଆସୁଛନ୍ତି, ସେଥିପାଇଁ ଆମେ ଭାରି ତତ୍ପର ଅଛୁ। ସେମାନେ ସବୁ ଆସି ଏବେ ପହଞ୍ଚିବେ 15 ମିନିଟ୍ ଭିତରେ। ଯାଉଛି ପକୁଡ଼ି ହବ, ଚାହା ହବ, ଆଉ ଥଣ୍ଡା ଫଣ୍ଡା ଆସୁଛି।
ଦିଅ ହେମଦସ୍ତା ଦିଅ, ମୁଁ ଛାଣି ଏ ଛେଚି ଦିଏ, ଛେଚି ଦିଏ ହେମଦସ୍ତା।
ହେମଦସ୍ତା ଏ ତଳେ।
ଏବେ ଆସିକି ସନ୍ଧ୍ୟାବେଳ ହେଲାଣି। ସନ୍ଧ୍ୟା ବୋଲିକି 4ଟା 5ଟା ବାଜିଗଲାଣି। ମୁଁ ବସିକି ମାନେ ପକୁଡ଼ି ଛାଣୁଛି। ଆମର ବିଶେଷ କରି ଆଜି ବାପାଙ୍କର, ଆମର ଯେଉଁ ଶ୍ୱଶୁରଙ୍କର ମାମୁଁଙ୍କ ଘରୁ ଆସିବେ ସମସ୍ତେ, ଆଉ ସେଥିଲାଗି ମୋର ଛଣାଛଣି ଚାଲିଛି। ଆଉ ଆଜି ତ ବାପା ବହୁତ ଖୁସି ଅଛନ୍ତି। ଆମେ ତ ନାନୀଙ୍କର ମୋର ମିଶିନୁ ତ ଭଲ ଭାବେ ତ ଜାଣିନୁ। ତ ସେ କ'ଣ ବାହାଘର ବେଳକୁ ଆସିଥିଲେ, ଆଉ ଆମେ ତ ଚିହ୍ନା ଏତେ ନୁହଁ, କିନ୍ତୁ ଶୁଣିଛୁ ବହୁତ ବଢ଼ିଆ ସେମାନେ। ଆଉ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିବେ। ଆଉ ବାପା ଆମର ତ ବହୁତ ଖୁସି ଅଛନ୍ତି। ଆମର ଆଜି ସାରା ଦିନ ସେଥିଲାଗି ମାନେ ଗୋଟେ ବହୁତ ମଜା ଚାଲିଛି। ଚାଲନ୍ତୁ ଫାଷ୍ଟ ଦେଖିବା।
ମୋର ନର୍ସିଂ ମୋର ମୁଁ ଅଲଗା ଲାଇନରେ ଥିଲି, ବାଇଚାନ୍ସ ସେ ଲାଇନକୁ ପଳେଇଛି, ସ୍କୋପ୍ ପାଇଲି ବୋଲି ପଳେଇଛି, ନହେଲେ ମୋର ସେ ଲାଇନ ନୁହେଁ। ନା, ମୋର ହଁ, ମୋର ଟେକ୍ନିକାଲ ମେସିନ୍ ଉପରେ କାମ। ମୁଁ ସେଇଠି ନାନୀ ପାଖରେ ରହୁଥିଲି ନା କର କ୍ଲିନିକରେ, ଆଉ ସେଇଠୁ ଶିଖି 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 ଏବେ ସେଠି ପଳେଇଲି। ହଁ, ସେଇ ଏଠି 14 ବର୍ଷ ହେଇଗଲା।
ସବୁଠି ଆମ୍ବ, ଏଠି ବି ହେଇଛି ଆମ୍ବ।
ଆଉ ସେ ସେଥିପାଇଁ ଏବେ ବିଏସସି ନେଉଛି, ତାର ସେକେଣ୍ଡ। ଆଉ ସବୁବେଳେ ନର୍ସିଂ ଲାଇନରେ ଚାକିରି ସବୁବେଳେ ଆଉ ତମେ 40 ବର୍ଷରେ ଚାହିଁଲେ ବି ଚାକିରି କରିପାରିବ। ନାନୀ ସେଇଠି ରହିଲାଣି, ତାକୁ 50-55 ହେଲାଣି। ହଁ, ସେ ଯୋଉ ଚିତ୍ତରଞ୍ଜନ ମିଶ୍ର, ହଁ, ସେ ସେଠି ସିଏ ନିଆଳିରେ ଥିଲା 10 ବର୍ଷ, ତାପରେ କଟକ ନିଶାମଣି ନର୍ସିଂ ହୋମ୍, ସେଠି 5 ବର୍ଷ, ଏଠି ଆସିକି ହେଇଗଲାଣି 20 ବର୍ଷ। ତାର କ୍ୟାରିୟର ହେଇଗଲାଣି, ସେ 18 ବର୍ଷରୁ ଚାକିରି କରୁଛି।
ବୋଉ, ଚିହ୍ନି ପାଇଲ? ଚିହ୍ନି ପାରୁନ?
ମତେ ଚିହ୍ନି ପାରିବନି ସିଏ କୁନ?
ଚିହ୍ନି ପାଇଲେ?
ମାଲୋ, ହଁ। ଯିବ ଛାଡ଼ିଯିବ, ଆଗ ଯାଉ ଯାଉ କାହିଁ ଏବେ କରିକି ଯିବ କୁଣ୍ଢେଇକିରି। ଆଜିକାଲି ଇଏ ହେଲାଣି। ପୁଅ ବଡ଼ ବଡ଼ ହେଇଗଲେଣି, ପୁଅ ଜନ୍ମ ହେଇଥିଲେ ଆଇପାରିବନି।
ବିଷ୍ଣୁ।
କୁଆଡ଼େ ଗଲା ବଡ଼ ନାନୀ?
ଏଇଠି ବସି ଚା ପିଉଥିଲେ।
ଖୁଡ଼ି,
ପାଣି।
କଣ ପାଣି?
ନାନୀ, ଇଏ ତୁମ ଝିଅ ନୁହଁ?
ତମେ ସବୁ ଖାଇଲନି?
ହଁ, ଖାଇ ଆଁ ଖାଉଛ।
ସେମାନେ?
କୁଆଡ଼େ ଗଲେ ତାଙ୍କର ଦୋକାନକୁ। ହଁ।
କବିତା ଗୀତା ଗୋଟେ ଖାଇଲଣି?
ହଁ। ଧନ, ଏଠି ପାଣି ଅଛି, ଏଠି ଏଠି। ହଁ, ଧୋଇଦେଲ। ହଁ। ମାଛ ନା ମାଛ ସରିଗଲା, ଆଇଁଷଟା ସରିଗଲା। ସାଧା କ'ଣ ଟିକେ ହବ, ରୁଟି ହବ, କ୍ଷୀର କ'ଣ ସାଧା ହବ, ଭଜା ଭୁଜି କି କ'ଣ ଆଉ।
ଖୁଡ଼ି ରାତିରେ କେତେଟା ରୁଟି ଖାଆନ୍ତି?
ରୁଟି ମାନେ କ'ଣ କହିଲେ?
ଖୁଡ଼ି କେତେଟା ରୁଟି ଖାଆନ୍ତି ରାତିରେ?
2ଟା।
ହାତରେ ଖାଇବେ?
ହଁ, ଦେଲେ ଜାଣିପାରିବେନି, 2ଟା 3ଟା ପକେଇ ଦେଲେ ଖାଇବେ।
କୋଉଦିନ ଶୁଅନ୍ତି ଏଇ ଘରେ?
ହଁ, କିଛି ଜାଣିପାରୁନାହାନ୍ତି। ଓ ହଁ।
ସେ ଘରେ ଏଠି ସ୍ତ୍ରୀଙ୍କ ହାତରେ ଗପା ଗପି ନାହିଁ, ସେ ସିଆଡ଼େ ପଳେଇବେ ପୁରା ଗହିର ଟିକୁ ନେଇ ପଳେଇଥାନ୍ତେ ମଝି।
ମୋ କାନମୁଣ୍ଡା ଝାଞ୍ଜି।
ଆଁ ଆହା।
ମୁଁ ନିଜେ କାଟିଛି ଯେ ମୋ ହାତ ଫାତ
ଜଣେ ଜଣେ ଲାଜକୁଳା ନଥାନ୍ତି।
ତାଙ୍କୁ ଭଲ ଲାଗେନି, ସିଏ ତାଙ୍କର ଚାଷ ବାସ ବିଷୟରେ ଟିକୁ ପାଇଁ ସିଆଡ଼େ ଯାଇଥାନ୍ତେ। ସେଇଥିପାଇଁ ସେ ଦୂର ବୋଲି କ'ଣ ଆସିପାରୁଛନ୍ତି? ପାଖ ହେଇଥିଲେ ତ କେତେ ଥର ଇଏ ହୁଅନ୍ତା। ଆମେ ଆଜି ମୁଁ ସେଇଆ କହୁଛି, ଝୁଅ ପାଇଁ ଇଆଡ଼େ ଦବନି ରେ ବାପା, ଯିଏ କହିଲେ ସୁଦ୍ଧା।
ଗାଡ଼ିରେ ଆସି ବସିକି ଅଛି, କହିଲା ନାନୀ, ଏଠି ଏତେ ଏରିଆକୁ ଝିଅ ଦେବନି, ପୁଅ ପଛ। ମୁଁ କହିଲି ବୋହୁ ନେବା, ଝିଅ ଦେବାନି। ଝିଅ ଏତେ ବାଟକୁ 10 ଟଙ୍କା ଆମେ ଦେବୁନି।
କାହିଁ, ତମର ଏଇଠୁ 30-40 କିଲୋମିଟର ହବ।
ହଁ, ମୁଁ 30 ହବନି? ଆମ ଭୁବନେଶ୍ୱର ପାଖରୁ ଏତେ ବାଟ ଆସିଲୁ, ଆମେ 30 ହବନି?
ଆମର ତାହେଲେ 80 ତ ମୁଁ ପୁଣି କ'ଣ କରୁଛି?
ସେ ଆଖି ଆମ ଟିକୁ ଭଲ ବୋଲି, ଆମ ଟିକୁ ଭଲ ବୋଲି ତ ଦେଇଦେଲି ହେଲା।
ଦେଶାନ୍ତର ପାରି
ମୁଁ ଯେତେବେଳେ ମନା କଲି, ନାଇଁ ବାପା, ଟିକୁ ପଛେ ଭଲ ହେଇଥାଉ, ମୁଁ ଆଉ ଯିବାର ନାହିଁ ସେ ଏରିଆକୁ ଲୋ ବାବା। ସେ ଏରିଆ କ'ଣ ଏମିତି, ମତେ ତ ଡର ମାଇଲାଣି ଦେଖିକିରି ଗାଁ ଆଉ।
ସେ ରୋଡ ସାଇଡ୍ ଗୋଟେ ଘର ହେଇଥାନ୍ତା, ଆରାମସେ ଗୋଟେ ବସରେ ବସିଲ, ଗଲ, ସେଠି ପହଞ୍ଚିଲ, ସେଠୁ ଆଇଲ, ବସରୁ ଓହ୍ଲେଇଲ, ଆରାମସେ ବସିଲ। ଏତେ ସେ ନଖରାରୁ ଏତିକି ବାଟ ମତେ ଭାରି କଷ୍ଟ ଲାଗେ।
ନଖରା ହେଇଥିଲେ ଭଲ ହେଇଥାନ୍ତା।
ହଁ, ଆଉ ନଖରାରୁ ପୁଣି
ପୁରା ମେନ୍ ରୋଡ ଇଏ ରହିଲା, ଯୁଆଡେ କଟକ ଏପଟେ ଯିବ, ନହେଲେ ଏପଟେ ଭୁବନେଶ୍ୱର ଯିବ।
ଏଇଠି ଗୋଟେ ବର୍ଷା ପବନ ହେଲା ବେଳକୁ ବାଲି ହେଇଯିବ।
ସ୍ପ୍ରାଇଟ୍ ପିଉଛି।
ପୁଣି ରୋଡ ସାଇଡ ନିଛାଟିଆ ଜାଗା, କେହି ନଥିବେ। ମୁଁ ଆଇଲା ବେଳକୁ 7ଟା ମଶାଣି ହେଲା।
ତୁମେ ଯୋଉ ଜୁସ୍ଟା ପିଇଲନି, ମୁଁ ସେଇଟା ପିଇଲି।
ମଶାଣି ବା କହିଲେ ପୋଡ଼ା ହଉଥିବ ସବୁ। ମୁଁ ଏମିତି ଆସେ ସେଇପଟେ, ମତେ ଏତେ ଡର ଲାଗେ। ମୁଁ ଖାଲି ହନୁମାନ ଚାଳିଶା ଗଲା ବେଳଠୁ ସେଠି ପହଞ୍ଚିବା ଯାଏ, ସେଠୁ ଆଇଲା ବେଳକୁ ଏଠି ପହଞ୍ଚେ। ହନୁମାନ ଚାଳିଶା ଖାଲି ମୁଖସ୍ଥ କରି କରି ଯାଏ, ଆଉ କୋଉ ମନ୍ତ୍ର ନ ବୋଲେ ବୋଲି ଠିକ ନାହିଁ। ଗଲା ବେଳକୁ ମନ୍ତ୍ର ବୋଲି ବୋଲି ଯାଏ, ଆଇଲା ବେଳକୁ ମନ୍ତ୍ର ବୋଲି ବୋଲି ଆସେ। ହେଲା, ଘରେ ପହଞ୍ଚିଲେ ମୋ ମନ୍ତ୍ର ବନ୍ଦ ହୁଏ।